ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ ଆଜିର ମ୍ୟାଚ୍ରେ ଆର୍ଜେଣ୍ଟିନା ଟିମ୍ ବିଜୟୀ ହୋଇଛି। ଭାରତକୁ 8-0 ଗୋଲରେ ପରାସ୍ତ କରି ଆର୍ଜେଣ୍ଟିନା ଟିମ୍ ବିଜୟୀ ହୋଇଛି। ଗତକାଲି ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 3-1 ଗୋଲରେ ପରାସ୍ତ କରି ବେଲଜିୟମ ଟିମ୍ ବିଜୟୀ ହୋଇଥିଲା। ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଖେଳି ବେଲଜିୟମ ଟିମ୍ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଆର୍ଜେଣ୍ଟିନା ଟିମ୍ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ଆସନ୍ତାକାଲି ଆର୍ଜେଣ୍ଟିନା ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। 14 ତାରିଖରେ ଭାରତ ଆଉ ବେଲଜିୟମ ମଧ୍ୟରେ, ଆସନ୍ତା 15 ତାରିଖରେ ଭାରତ ଆଉ ଆର୍ଜେଣ୍ଟିନା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ବେଲଜିୟମ ଟିମ୍ ବେଶ ଉତ୍ସାହିତ ଥିବାବେଳେ ଆସନ୍ତାକାଲି ବେଲଜିୟମ ଟିମ୍ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ।
हमारी सिली मिस्टेक्स हैं, हमने उनको बॉलें दी हैं और फोर्स किया है हमने, तो वो टर्नओवर I think उसी से उन्होंने एडवांटेज लिया है। तो कोशिश करेंगे कि बॉल पोजीशन अच्छा रखें हम।
We play a really good, great game against a good team. And I think the key for today was the mentality. And we scored 3 goals and we say we have to keep going. Just not because we are 3-0 winning, we have to stop, we have to keep going and score more goals.
ବହୁତ ଆମେ ଖେଳି ପାରିନୁ, ଯେଉଁଟାକି ଆମେ ତାଙ୍କୁ ଗିଫ୍ଟ ଦେଇଛୁ, ଯେଉଁଟାକି ସିଲି ସିଲି ମିଷ୍ଟେକ୍ସ ହେଇଛି, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ହେବା କଥା ସେ ଜିନିଷଟା ହେଇପାରିଲାନି। ତାଙ୍କୁ ଓପେନ୍ ବଲ୍ ତାଙ୍କୁ ମିଳିଲା, ସେଇଥିରେ ସେମାନେ ଗୋଲ୍ କଲେ। ଆଉ ଆମକୁ ବି ଗୁଡ଼ାଏ ମିଳିଥିଲା, ସେଥିରେ ବି କିଛି ନା କିଛି ବାହାରିବାର କଥା।